ନଦୀ କୂଳିଆବାସୀ ହୁସିଆର, ନଦୀରେ କୁମ୍ଭୀର ବୁଲୁଛି, ନେଇପାରେ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୋରଡ଼ ଗାଁ ନିକଟରେ ଗୁବରୀ ନଦୀରେ ଏକ ବିଶାଳକାୟ କୁମ୍ଭୀର ବିଚରଣ କରୁଛି। ଏହି କୁମ୍ଭୀରଟି ଗତକାଲି ଦେଖିବାକୁ ମିଳିଥିଲା। ଲୋକେ କୁମ୍ଭୀରକୁ ଦେଖି ଯେତେ ହାଲାହଲା କଲେ ମଧ୍ୟ କିଛି ବି ଖାତିର କରୁନଥିଲା। ତାହାର ଗତିବିଧିରୁ ଦେଖାଯାଉଥିଲା ସେ ବୁଡ଼ୁଥିବା କମ୍, ଭାସୁଥିଲା ଅଧିକ ସମୟ। ପ୍ରଥମ କରି ଏ କୁମ୍ଭୀର ଏ ଅଞ୍ଚଳରେ ଦେଖାଦେଇଛି। ଏହା ଲମ୍ବ 10 ଫୁଟରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ବଉଳା ଜାତିର କୁମ୍ଭୀର, ଯାହା ରାଜନଗର ଅଞ୍ଚଳର ଭିତରକନିକାର ଲୁଣା ପାଣିରେ ବାସ କରନ୍ତି। ଏହି ଋତୁରେ କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି। ତେଣୁ ନିକଟରେ କୁମ୍ଭୀର କେଉଁଠି ଅଣ୍ଡା ଦେବାର ଆଶଙ୍କା କରାଯାଉଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସେମେ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।